ନମସ୍କାର। ଆଜି ମୁଁ ଆପଣଙ୍କୁ ଶୁଣେଇବି ମୋ ଡାଏରୀର ଦ୍ୱିତୀୟ ଅଧ୍ୟାୟ, ମୋ ଘର ମୋ ବୋଉ। ବୋଉ, କେମିତି ସମ୍ଭାଳିଥିଲ ଆମ ଚାରିଜଣଙ୍କୁ? ବାହାର ଦୁନିଆ ସାମ୍ନାରେ ସିନା ଆମ ନନା ମୁରବୀ, ହେଲେ ଆମେ ଜାଣିଛୁ ପ୍ରକୃତ ମୁରବୀ ହେଲା ତୁମେ। ବୋଉ, ସେଦିନର କଥା ମନେ ପଡ଼ିଲେ ଆଖିରୁ ଧାର ଧାର ହେଇ ଲୁହ ବୋହି ପଡ଼ୁଛି। ଏମିତି ଲାଗୁଛି ଯେମିତି ମୋ ନିଶ୍ୱାସ ବନ୍ଦ ହେଇଯିବ। ମୁଁ CNNIBNରେ ଚାକିରି କରୁଥିଲି। Around 2:30 Borivali station, Mumbai local ଟ୍ରେନ୍ରୁ ଓହ୍ଲାଉଥିଲି। ତୁମ ଫୋନ୍ ଆସିଲା। ତୁମେ ଜୋର ଜୋରରେ କାନ୍ଦୁଥିଲ। କହିଲ ତୁମେ ବଡ଼ ମେଡ଼ିକାଲ ଆସିଛ, କ'ଣ ସବୁ ଟେଷ୍ଟ ଚାଲିଛି, କିଛି ଗୋଟେ ସିରିୟସ୍ ଡିଜିଜ୍ ହେଇଛି ତୁମକୁ। ଆଉ କାନ୍ଦି କାନ୍ଦି କହିଲ, ଧନଲୋ, ମୋ ପୁଅ ଉପରେ ମୁଁ ବୋଝ ହେଇଗଲି। ମୁଁ ଯେତେ ପଚାରିଲି କ'ଣ ହେଇଛି ତୁମର, କିଛି କହିଲନି। ହେଲେ ତୁମେ ସବୁ ଜାଣିଥିଲ ତୁମକୁ କ'ଣ ହେଇଥିଲା। ଭାଇନାକୁ ଫୋନ୍ କଲି, ସେ ଫୋନ୍ ଉଠେଇଲାନି। ରାକା କହିଲା ଭାଇନା ରିପୋର୍ଟ କଲେକ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ଟ୍ରେନ୍ ପଳେଇଲା। ହେଲେ ମୁଁ ଧୁମକି ଷ୍ଟେସନ ବେଞ୍ଚରେ ବସି ପଡ଼ିଲି। ନାନୀକି ଫୋନ୍ ଲଗେଇଲି। ନାନୀ ସବୁ କଥା କହିଲା। ସବୁ ଶୁଣି ମୁଁ ଚୁପ୍ ହେଇ ବସିଗଲି। ମୁଣ୍ଡରେ କିଛି ପଶୁନଥାଏ ମୁଁ କ'ଣ କରିବି ବୋଲି। ସେଦିନ ରାତି 2ଟା ଭାଇନାର ମେସେଜ ଆସିଥିଲା। ଭାଇନା ଏତେ ରାତିରେ କେବେ ବି ମୋତେ ମେସେଜ ପଠାଏନି। ରାତି 2ଟାରେ ତା ମେସେଜ ପଢ଼ି ମୋ ଛାତି ଧଡ଼ଧଡ଼ ହେଇଗଲା। ମୁଁ ବଡ଼ ଅସ୍ତବ୍ୟସ୍ତ ହେଇଗଲି। ଏତେ ଲେଟ୍ରେ ଭାଇନା କେବେ ବି ମେସେଜ ଦିଏନି। ତା ମେସେଜକୁ ଖୋଲି ପଢ଼ିବାକୁ ବି ସାହସ ହେଉନଥିଲା। ମେସେଜ ଖୋଲିଲି, ପଢ଼ିଲି, ଲେଖା ହେଇଛି, ମୋ ବୋଉର ମୁଁ କିଛି ହେବାକୁ ଦେବିନି। ତୁ ମୁମ୍ବାଇର ସବୁଠୁ ଭଲ ହସ୍ପିଟାଲ, ସବୁଠୁ ଭଲ ଡକ୍ଟର ଆପଏଣ୍ଟମେଣ୍ଟ ନେ। ମୁଁ ଗାଡ଼ି, ଡ୍ରାଇଭର ଆଉ ବୋଉଙ୍କୁ ମୁମ୍ବାଇ ପଠାଉଛି। ପଇସାର ଚିନ୍ତା ତୁ କରିବୁନି। ମୋ ବୋଉ ଭଲ ହେବା ଦରକାର। ରାତି 2ଟାରୁ ଆଉ ମୋତେ ନିଦ ନାହିଁ। ଛଟପଟ ଲାଗୁଥିଲା ବୋଉ ସାଙ୍ଗେ କଥା ହେବା ପାଇଁ। ସକାଳୁ ସକାଳୁ ବୋଉଙ୍କୁ ଫୋନ୍ କଲି। ବୋଉଙ୍କୁ ସବୁ କଥା କହିଲି। ହେଲେ ବୋଉ ତାଙ୍କ ଜିଦିରେ ଅଟଳ। ମୋତେ ସଫା ସଫା ମନା କରିଦେଲେ। କହିଲେ, ମୁଁ ମୋ ପୁଅକୁ ଛାଡ଼ି କୁଆଡ଼େ ଯିବିନି। ଏଠି କ'ଣ ରୋଗୀ ଠିକ୍ ହେଉନାହାନ୍ତି? ମୁଁ ମୋ ଲୁବୁ ଆଉ ବୁବୁକୁ ଛାଡ଼ିଗଲେ ଝୁରି ଝୁରି ଜଲ୍ଦି ମରିଯିବି। ମୁଁ କିଛି ଡିସିସନ୍ ନେଇପାରୁନଥାଏ। ଫାଇନାଲି କଟକରେ ଜଣେ ଭଲ ଡକ୍ଟର ମିଳିଗଲେ ବୋଉଙ୍କ ଟ୍ରିଟମେଣ୍ଟ ଲାଗି। ହେଲେ ଆଜି ଭାବୁଛି, କାଶ କାଶ ମୁଁ ତୁମକୁ ଜବରଦସ୍ତି ମୁମ୍ବାଇ ନେଇ ଆସିଥାନ୍ତି। କାଶ ମୁଁ ଭାଇନା କଥା ମାନି ଏଠି ଭଲ ଡକ୍ଟର ଖୋଜି ଦେଇଥାନ୍ତି। ମେ ବି ତୁମେ ଆଉ କିଛି ବର୍ଷ ବଞ୍ଚି ଯାଇଥାନ୍ତ। ଛାଡ଼ ସେ କଥା। ଅତୀତକୁ ଯେତେ ମନେ ପକେଇବି ସେତେ ଯନ୍ତ୍ରଣା ପାଇବି। ମୋ ବୋଉ ଆମରି ଗାଁର ଝିଅ, ଆମରି ଗାଁର ବୋଉ, ଭାରି ସୁନ୍ଦରୀ, ହଳଦିଆ ଗୋରି, ମାତ୍ର 4 ଫୁଟ 8 ଇଞ୍ଚ, କଟନ ଶାଢ଼ୀ ପିନ୍ଧେ, ତାଠୁ ପାଦରୁ ହାତେ ଉପରକୁ, ମୁଣ୍ଡରେ ଓଢ଼ଣା, ଗୋଲ ଲାଲ ସିନ୍ଦୁର ଟୋପା, ପୁରା ଦେବୀ ପ୍ରତିମା ଭଳି ଦେଖାଯାଏ। ବେଶୀ ଗହଣା ଗାଣ୍ଠି ପିନ୍ଧେନି। ମୁଁ ମୋ ବୋଉକୁ କେବେ ବି କାହା ସାଙ୍ଗେ କଳିକଜିଆ କରିବାର ଦେଖିନି। ହେଲେ ଯେତେବେଳେ ତା ଭିତରେ ମା କାଳୀ ପଶିଯାଆନ୍ତି, ସେତେବେଳେ ମୁଁ ଆଉ ମୋ ପିଠି, ଯିଏ ଯାହା ଭୁଲ କରିଥାଉ ନା କାହିଁକି, ମାଡ଼ ତ ଖାଇବି ମୁଁ। ଭାଇନା ଭାରି ଦୁଷ୍ଟ, ଚୁପ୍ ଶୈତାନ, ସବୁ କାଣ୍ଡ ସେ କରେ। ମୁଁ ମୁଁ ତା କ୍ରାଇମ୍ ପାର୍ଟନର ଥାଏ, ହେଲେ ଧରା ପଡ଼ିଯାଏ ମୁଁ, ସେ ଖସିଯାଏ। ଏ କଥାରୁ ଆଉ ଗୋଟେ କଥା ମନେ ପଡ଼ିଲା। ଆମ ଗାଁରେ ଦୋଳ ପୂର୍ଣ୍ଣିମା ହୁଏ। ଦୋଳ ପୂର୍ଣ୍ଣିମାରେ ଆମ ଗାଁରେ ବହୁତ ବଢ଼ିଆ ମେଲଣ ହୁଏ। ଗୋପୀନାଥ ଠାକୁର ସେ ଝୁଲଣରେ ବସନ୍ତି। କେଉଁଠି କହିଲ? ସେଇ ଯେଉଁ ଜାଗୁଳେଇ ମନ୍ଦିର ତା ସାମ୍ନାରେ। ଆଉ ତା ସାମ୍ନାରେ ଆମ ଦାଣ୍ଡ। ଦାଣ୍ଡରେ ଡୁମ୍ ସାହୁ ତା ଦୋକାନ ପକେଇଥାଏ। ତା ଦୋକାନ ପାଖାପାଖି ନଡ଼ିଆ କୋରା ଦୋକାନ, ଆଉ ତା ପାଖରେ ଦହିବରା ଆଳୁଦମ, ସବୁ ପ୍ରକାରର ଦୋକାନ ପଡ଼ିଥାଏ। ଆମେ କେତେ ଛୁଆ ସବୁ ସେଇଠି ହିଁ ରୁଣ୍ଡ। ମନ ମୋର ବହୁତ ଖୁସି ଥାଏ ସେଦିନ। ଆମ ଘରକୁ ଆସିଥାନ୍ତି ତନାନୀ, କର ଭାଇନା ଆଉ ବର୍ଣ୍ଣନାଙ୍କ ସାନ ପୁଅ କମଲ ଭାଇନା। ବୋଉର ଗୋଡ଼ ଆଉ ତଳେ ଲାଗୁନଥାଏ। ସେ ତନାନୀକି ବହୁତ ଭଲ ପାଆନ୍ତି, ନିଜ ଝିଅଠୁ ବି ବେଶୀ। ଆଉ କମଲ ଭାଇନା ଆମ ଦି ଜଣଙ୍କୁ, ଭାଇନାକୁ ଆଉ ମୋତେ ବହୁତ ଭଲ ପାଏ। ଭାଇନାର ତାର ଭାରି ଯୋଡ଼ି, ଆଉ ନାନୀ ଆଉ ତନାନୀ ଯୋଡ଼ି। ବିଚରା କର ଭାଇନା ସିଏ ବେଡ଼୍ ଉପରେ ବସି ବୋର୍ ହେଉଥାନ୍ତି, ମୁଁ ତାଙ୍କ ପାଖରେ ବସି ଗଡ଼ର ଗଡ଼ର ହେଉଥାଏ। ସେତିକି ବେଳେ ମୋ ନଜର ପଡ଼ିଲା ତନାନୀର ପର୍ସ ଉପରେ। ଇସ୍, କେତେ ବଢ଼ିଆ ପର୍ସଟେ ବେ! ମୁଁ ତାକୁ ହାତରେ ଆଣିଲି ଆଉ ମନେ ମନେ ଭାବିଲି, ବଡ଼ ହେଲେ ଆଠୁ ବି ବଢ଼ିଆ ପର୍ସ ଧରି ମୁଁ ବୁଲିବି। କେତେ ସୁନ୍ଦର ହେଇଛି ଏ ପର୍ସ। ଏତିକି ଭାବିଛି କି ନାହିଁ, ସେପଟୁ ହେମ୍ବୁ ଚିଲେଇକି ଡାକିଲା, ହେ ଟୁକୁ, ଏପଟକୁ ଆସ, ଦେଖ କିଏ ସବୁ ଆସିଲେଣି। ମୁଁ ପର୍ସଟାକୁ ବେଡ଼୍ ଉପରେ ଫୋପାଡ଼ି ଦେଇ ଦୌଡ଼ିଲି। ଦାଣ୍ଡରେ ଯାଇ ଦେଖିଲି ଟୁଟୁ ଭାଇନା, ମମତା ଭାଉଜ, ପିଙ୍କି, ଚୁମକି, ଲକି। ମୋ ମନ କୁଣ୍ଡେ ମୋଟ, ଯାହା ହଉ ମୋ ସାଙ୍ଗମାନେ ସବୁ ଆସିଗଲେ। ଆଉ ସେତିକି ବେଳିଆ ବୋଉ ଗର୍ଜନ କରିକି ଡାକିଲେ, ଟୁକୁ, ହେ ଟୁକୁ, ଘରକୁ ଆସ। ମୁଁ ଘରେ ଯାଇ ପହଞ୍ଚିଲି, ବୋଉ ଦୁଆରେ ଠିଆ ହେଇଥାନ୍ତି। ପିଣ୍ଡାରେ ତନାନୀ ଆଉ କମଲ ଭାଇନା, ନାନୀ, ଭାଇନା ସେମାନେ ଠିଆ ହେଇଥାନ୍ତି। ତନାନୀ କହିଲା, ଖୁଡ଼ି, ମୋ ପର୍ସରୁ 10 ଟଙ୍କା ଚୋରି ହେଇଯାଇଛି। ଆଉ ଝଟକି ଭାଇନା କହିଲା, ହଁ ବୋଉ, ମୁଁ ଦେଖିଛି, ଟୁକୁ ଯାଇକି ମେଲଣରେ କ'ଣ ଖାଉଥିଲା, ସେଇ ନେଇଛି। ବୋଉ ଛୋଟ ଛୋଟ ଆଖି କରିଦେଲେ, ନାକ ଫୁଲେଇ ଦେଲେ ଆଉ ଓଠଟା ଚାପିଦେଲେ। ତଳୁ ଗୋଟେ କାଠ ପଟାଟେ ଉଠେଇଲେ। କିଛି ବି ନ କହି ମୋତେ ସେକି ଦେଇଗଲେ। ମୁଁ ଭାଇନାକୁ ଅନେଇଲି। ଭାଇନା ଆଖି ଛଳଛଳ ହେଇଯାଇଥାଏ। ସିଏ ଆଉ ସହିପାରିଲାନି, ସତ କଥା କହିଦେଲା। କହିଲା, ବୋଉ ପ୍ଲିଜ୍ ଟୁକୁକୁ ଆଉ ମାରନି, ସିଏ ନେଇନି, ମୁଁ ଆଉ କମଲ ଭାଇନା ନେଇଥିଲୁ, ଆମେ ନେଇ ବୁଟ ଖାଇ ଦେଇଛୁ। ବୋଉ କଟକଟକି ଭାଇନାକୁ ଦେଖିଲେ, ହେଲେ କିଛି କହିଲେନି। କାଠପଟାଟାକୁ ଫୋପାଡ଼ି ଦେଇ ମୋତେ ଚାପିକି ଧଇଲେ। ତାଙ୍କ ଲୁଗାରେ ମୋ ଆଖି ପୋଛିଦେଲେ, ଅଣ୍ଟାରୁ 20 ଟଙ୍କା କାଢ଼ି ମୋ ହାତରେ ଦେଲେ। କହିଲେ, ଏଇ ନେ 20 ଟଙ୍କା, ତୋ ଯାହା ଇଚ୍ଛା ତା ଖାଇବୁ, ଆଉ ଦହିବରା ଆଳୁଦମ ଖାଇବୁ, ହେଲେ ସେ ପାଣି ପିଇବୁ ନାହିଁ, ପୁଣି ଥଣ୍ଡା କାଶ ଜ୍ୱରରେ ପଡ଼ିବୁ, ସେବା କିଏ କରିବ? ଯା, ମନ ଦୁଃଖ କରନା ମୋ ଧନ। ମୁଁ କିଛି କହିଲିନି, ଉଁ କି ଚୁଁ, କାହା ସାଙ୍ଗେ କିଛି କଥା ହେଲିନି। 20 ଟଙ୍କା ନେଲି, ସିଧା ବାହାରକୁ ଆସିଲି। ହେଲେ ମେଲଣକୁ ଗଲିନି, ସିଧା ସ୍ୱପ୍ନେଶ୍ୱର ମନ୍ଦିର ଗଲି। ଆମ ଗାଁ ମୁଣ୍ଡରେ ସ୍ୱପ୍ନେଶ୍ୱର ମନ୍ଦିର। ସ୍ୱପ୍ନେଶ୍ୱର ମନ୍ଦିର ମୋତେ ଏମିତି ଲାଗେ ଯେମିତି ସେ ସିଧା ସିଧା ମୋ କଥା ସବୁ ଶୁଣିଦିଅନ୍ତି। ସେଠି ଯାଇ ପହଞ୍ଚି ଦେଖିଲି ମନ୍ଦିର ବନ୍ଦ ଅଛି। ବୃଷଭଙ୍କ ଉପରେ ମେଞ୍ଚାଏ ଘିଅ ଘଷିଦେଲି। ଠାକୁରଙ୍କ କବାଟ ଖୋଲି ଲିଙ୍ଗଙ୍କ ପାଖରେ ଯାଇ ଧୁମକି ବସି ପଡ଼ିଲି। 2ଟା ଧୂପକାଠି ଲଗେଇଲି ଆଉ ଦୀପ ବି ଲଗେଇଦେଲି। ଯାହା ମନ ଇଚ୍ଛା ସବୁ କହିଦେଇଗଲି। ଆଉ ଏକଥା ବି କହିଲି, ବହୁତ ହେଇଗଲା ପ୍ରଭୁ, ଏବେ ତ କିଛି କର। କେତେ ପ୍ରମାଣ ଦେବି? ମୁଁ ପ୍ରମାଣ ଦେଇ ଦେଇ ଥକିଗଲିଣି। ମୋତେ ଘରେ ଆଉ ରହିବାର ନାହିଁ, ମୋତେ ସ୍କୁଲରେ ପାଠ ପଢ଼ିବାର ନାହିଁ, କି ମୋତେ ଗାଁରେ ବି ରହିବାର ନାହିଁ। ବୋଉ ମୋତେ କେବେ ଭରସା କରୁନାହାନ୍ତି।
ଏମିତି ସମସ୍ତଙ୍କ ଆଗରେ କ'ଣ ମାରିବା ଠିକ୍ କଥା? ମୁଁ ଏଠି ରହିବିନି, ତମକୁ କିଛି ଚମତ୍କାର କରିବାକୁ ହିଁ ପଡ଼ିବ। ଆଉ ଯଦି ତମେ ସତରେ ଶିବ ଠାକୁର ଆଉ ଏ ମନ୍ଦିରରେ ଅଛ, ତାହେଲେ ତୁମ ଚମତ୍କାରର ଅପେକ୍ଷାରେ ହିଁ ମୁଁ ରହିବି। ଆଉ ମନେ ରଖିଥାଅ, ଯଦି ତମେ କିଛି କରିବନି ତାହେଲେ ମୋର ଏ ମନ୍ଦିରକୁ ଆସିବା ବନ୍ଦ। ଦେଖିବି ତମକୁ କିଏ ପୂଜା କରିବ। କହିଲି, ମନ୍ଦିରର କବାଟ ବନ୍ଦ କଲି। ବାଁ ପଟେ ଯେଉଁ ଗଣେଶ ମୂର୍ତ୍ତି ଅଛନ୍ତି, ତାଙ୍କ ପଛପଟେ ମୁଁ 20 ଟଙ୍କା ରଖିଲି। ତାଙ୍କୁ ବି ଧମକ ଦେଇ କହିଲି, ଜଗିଥିବ ମୋ ପଇସା, ଆଜି ମୁଁ ମେଲଣରେ କିଛି ବି ଖାଇବିନି, କାଲି ବାଇନା ପାଖରୁ ଆଇସ୍କ୍ରିମ୍ ଆଉ କୋଳି ଖାଇବି କହି ଘରକୁ ଆସିଲି। ଘରେ ଆସି ଦେଖିଲି ସମସ୍ତେ ଖୁସିରେ ହୋ ହାଲ୍ଲା କରୁଛନ୍ତି। ମୋତେ କିଛି ବି ଭଲ ଲାଗୁନଥାଏ। ମୁଁ ଚୁପ୍ କି ବେଡ଼୍ ଉପରେ ଶୋଇପଡ଼ିଲି। ହେଲେ ମୋ ମନ ଭିତରେ ସେ ଗୋଟେ କଥା ଉଙ୍କି ମାରୁଥାଏ, ପ୍ରଭୁ ତୁମ ଚମତ୍କାରର ଅପେକ୍ଷାରେ ଅଛି, କିଛି ତ କର।